This headline brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କୁଚିଣ୍ଡାରେ ଟ୍ରିପଲ ମର୍ଡର। ଜମିବାଡ଼ି ବିବାଦରୁ ତିନି ଜଣଙ୍କୁ ହତ୍ୟା କଲା ପଡ଼ୋଶୀ। ଲଫଡ଼ା ଗାଁରେ ଟାଙ୍ଗିଆ ଆକ୍ରମଣରେ ଗଲା ଝିଅ, ଜ୍ୱାଇଁ ଓ ଶାଶୁର ଜୀବନ। ପୋଲିସର ତନାଘନା। ବଙ୍ଗୋପସାଗରରେ ଲଘୁଚାପ ନେଲା ୱେଲ୍ ମାର୍କ ଲୋ ପ୍ରେସରର ରୂପ। କାଲି ଅବପାତ, ପରବର୍ତ୍ତୀ 24 ଘଣ୍ଟାରେ ଡିପ୍ ଡିପ୍ରେସନ। 48 ଘଣ୍ଟାରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ରାନ୍ସପ୍ଲାଣ୍ଟର ଯୋଗାଣରେ ଦୁର୍ନୀତି, ଲିଷ୍ଟରେ ନାଁ ଅଛି ହେଲେ ମେସିନ୍ ମିଳିନଥିବା ଅଭିଯୋଗ। ଚାଷୀଙ୍କ ଅଜାଣତରେ ସବସିଡି ଟଙ୍କା ଲୁଟୁଛି ଯୋଗାଣ ସଂସ୍ଥା। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ହିତାଧିକାରୀ। ରାସ୍ତା ପାଲଟିଛି ଅଧା ପୋଖରୀ। ଅସରାଏ ବର୍ଷାରେ ଅବସ୍ଥା ବେହାଲ। ଅଭିଯୋଗ କଲେ ଶୁଣୁନାହାନ୍ତି ଅଧିକାରୀ। ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀର ବେହେରନସିଲେଟ ଗ୍ରାମବାସୀ। ଏବଂ ଦେବୀପୀଠରେ ଆଜି ମାଙ୍କ ଷଷ୍ଠୀ ପୂଜା। ପ୍ରମୁଖ ଶକ୍ତିପୀଠରେ ଚାଲିଛି ଜଗତଜନନୀଙ୍କ ଷୋଡ଼ଶ ଉପଚାର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କୋଭିଡ କଟକଣା ଯୋଗୁଁ ପଟ୍ଟାମୁଣ୍ଡାଇରେ ନାହିଁ ଗହଳି ଚହଳି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଟ୍ରିପଲ ମର୍ଡର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲପାଲି ଲପଡ଼ା ଗାଁରେ ଟ୍ରିପଲ ମର୍ଡର। ଜମିବାଡ଼ି ବିବାଦରୁ ତିନି ଜଣଙ୍କୁ ହତ୍ୟା କରିଛି ପଡ଼ୋଶୀ। ଟାଙ୍ଗିଆ ଆକ୍ରମଣରେ ଯାଇଛି ଝିଅ, ଜ୍ୱାଇଁ ଓ ଶାଶୁର ଜୀବନ। ଘଟଣାସ୍ଥଳରେ ମହୁଲପାଲି ଥାନା ପୋଲିସ ପହଞ୍ଚି ତନାଘନା ଚଳାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲପାଲି ଲପଡ଼ା ଗାଁରେ ଟ୍ରିପଲ ମର୍ଡର। ଜମିବାଡ଼ି ବିବାଦରୁ ତିନି ଜଣଙ୍କୁ ହତ୍ୟା କରିଛି ପଡ଼ୋଶୀ। ଟାଙ୍ଗିଆ ଆକ୍ରମଣରେ ଯାଇଛି ଝିଅ, ଜ୍ୱାଇଁ ଏବଂ ଶାଶୁର ଜୀବନ। ଘଟଣାସ୍ଥଳରେ ମହୁଲପାଲି ଥାନା ପୋଲିସ ପହଞ୍ଚି ତନାଘନା ଚଳାଇଛି। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦେଇ ଗତି କରିବ। ଆସନ୍ତା 48 ଘଣ୍ଟାରେ ଏହା ପଶ୍ଚିମବଙ୍ଗ, ବାଂଲାଦେଶ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠାରୁ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 5 ଜିଲ୍ଲାରେ ବର୍ଷା ପରିମାଣ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ଟ୍ରାନ୍ସପ୍ଲାଣ୍ଟର ଯୋଗାଣରେ ଦୁର୍ନୀତି ଅଭିଯୋଗ। ଚାଷୀଙ୍କୁ ମେସିନ୍ ଦିଆ ନଯାଇ ଲିଷ୍ଟରେ ତାଙ୍କ ନାଁ ଥିବା ଅଭିଯୋଗ ହୋଇଛି। ଏହାସହ ଯୋଗାଣ ସଂସ୍ଥା ସବସିଡି ଟଙ୍କା ଲୁଟ୍ କରିଥିବା ଚାଷୀ କହିଛନ୍ତି। ଘଟଣାର ତଦନ୍ତ ଦାବି କରିଛନ୍ତି ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ହିତାଧିକାରୀ।
ଚାଷୀଙ୍କୁ ଟ୍ରାନ୍ସପ୍ଲାଣ୍ଟର ଦିଆଯାଇନି, କିନ୍ତୁ ମେସିନ୍ କିଣାଯାଇଥିବା ଲିଷ୍ଟରେ ତାଙ୍କ ନାଁ ଦର୍ଶାଯାଇଛି। ସବସିଡି ଟଙ୍କା ବି ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ଚାଷ ଯନ୍ତ୍ରପାତି ଯୋଗାଣ ସଂସ୍ଥା ଖୁସି ଏଗ୍ରାଟେକ୍ ଏଜେନ୍ସି ଚାଷୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଏମିତି ହିତାଧିକାରୀଙ୍କ ଫଟୋ ଏଡିଟ୍ କରି ତାଙ୍କ ଫାର୍ମର କାର୍ଡରେ ମେସିନ୍ ବୁକିଂ କରି ଟଙ୍କା ପୈଠ କରିଛି ଏଜେନ୍ସି। ପରେ ଆସିଥିବା ସବସିଡି ଉଠାଇଛି ଯୋଗାଣ ସଂସ୍ଥା।
ଧାନ ରୁଆ ମେସିନ୍ ହେଇଯାଇଛେ ଆଜ୍ଞା, ଯେ କେନ୍ ହିସାବ ହେଇଛେ ସେ କଥା ତ ମୁଇଁ ବୁଝିନି। ଆଉ ମୋର୍ ଘରକେ ଗାଡ଼ି ବି ଆସିନି, କିଛି ଆସିନି। କେନ୍ତା କରାହେଇଛେ, କେନ୍ତା କରିଛନ୍, ସେ କଥା ମୁଇଁ ଜାନିନି କି ବୁଝିନି।
ନା ଆଜ୍ଞା, ଆମକେ ତ ଅମିତ ନେଲା ବାବୁ ନିକ୍ତିମାଲ ପଞ୍ଚାୟତ ବ୍ୟାଙ୍କ ସେନ ପଇସା ଭରେଇ ଦେଲା। କାଏଁଥିରେ ବୋଲି ଆମେ ଜାନିନି, ଟିପ୍ ଗୁଟେ ଗୁଟେ ଦେଇଛୁଁ।
ଆମର୍ ଘଟଣା ଆମେ କିଛି ଜାଣିନି। ଅମିତ ପଟେଲ ଆମର୍ ଗାଁର ପିଲା। ଆମେ ତାକେ, ସେ ଆମ୍କେ କହେଲା, ତମର୍ ପାସବୁକ୍ରେ ମୁଇଁ କିଛି ଟଙ୍କା ପକାବି। ଆମେ ତାକେ ବିଶ୍ୱାସ କରିକିରି ନି ପଚରେଇ ଯେ କାଏଁଥିରେ ପଇସା ପକାବୁ ଆମର୍ ପାସବୁକ୍ରେ କହିକିରି।
ତେବେ ସେ ପଇସା ଯେତେବେଲେ ପଡ଼ଲା, ସେ ପଇସା ବି ମୋର ATM ଅଛି, ATM ନେଇକି ସେ ATMରୁ ତାର୍ ପାସବୁକ୍କେ ଟ୍ରାନ୍ସଫର୍ କରି ନେଇଗଲା।
ବାମରା ବ୍ଲକ ଜୁରାବାହାଲ ଓ ବାରଖଣ୍ଡିଆ ଗାଁର 99 ଜଣଙ୍କ ନାଁରେ ଟ୍ରାନ୍ସପ୍ଲାଣ୍ଟର ବିକ୍ରି ହୋଇଥିବା ଏଜେନ୍ସି ପୋର୍ଟାଲରେ ରହିଛି, କିନ୍ତୁ କାହା ପାଖରେ ମେସିନ୍ ନାହିଁ। ଏପରିକି ଗୋଟିଏ ଗୋଟିଏ ପରିବାରକୁ 4ଟି ମେସିନ୍ ପ୍ରଦାନ କରାଯାଇଥିବା ଲିଷ୍ଟରେ ରହିଛି। ଏନେଇ କୁଚିଣ୍ଡା କୃଷି ଅଧିକାରୀଙ୍କୁ ଭେଟିଥିଲୁ, ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନାହିଁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏମିତି କିଛି ତ କମ୍ପ୍ଲେନ୍ ଆମ ପାଖରେ ନାହିଁ କି କୌଣସି ଯେଉଁ କହୁଛନ୍ତି ଆପଣ ଯେଉଁ ଡିଲର କି କେଉଁ ଏଜେନ୍ସି ନାଁ କହୁଛନ୍ତି, ସେମିତି ଆମେ କିଛି ଜାଣିନୁ। କାହିଁକିନା ଏଇ ଯେଉଁ ସବସିଡ଼ି ସିଷ୍ଟମଟା DBT ହେଇଗଲା ପରେ ସବୁ ସିଷ୍ଟମ୍ ଅନଲାଇନ୍ ହେଇଯାଇଛି, କେଉଁଠି ମ୍ୟାନୁଆଲି କିଛି ହେଉନି, ଆମ ପାଖକୁ କିଛି ଆସୁନି। ସେଗୁଡ଼ାକ ଲୋକ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ଆଉ ନେଉଛନ୍ତି। ଆଉ ଯେଉଁ ସିଷ୍ଟମ୍ ଅଛି ସେଥିରେ ଏଇ ଯେଉଁ ଆପଣ କହୁଛନ୍ତି ଯେ ସବସିଡ଼ି କିଏ ନେଇଗଲା ଖାଇଗଲା, ଏଇଟା ବୋଧେ ସମ୍ଭବ ନୁହଁ।
ଅଭିଯୋଗ ଆସିବା ପରେ ଯୋଗାଣ ସଂସ୍ଥାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏଜେନ୍ସି ବନ୍ଦ ଥିବାରୁ ପ୍ରତିକ୍ରିୟା ମିଳିପାରିଲାନି। ତେଣୁ ତୁରନ୍ତ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତା ପାଲଟିଛି ଅଧା ପୋଖରୀ। ଅସରାଏ ବର୍ଷା ହେଲେ ଅବସ୍ଥା ବେହାଲ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କେବଳ ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ ଭଲ ରାସ୍ତା ଖଣ୍ଡେ ନିର୍ମାଣ ହେଉନାହିଁ। ଫଳରେ ଦୀର୍ଘଦିନ ଧରି ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀର ତୁରେକେଲା ବ୍ଲକ ବେହେରେନ୍ ସିଲେଟ ଗ୍ରାମବାସୀ।
ଦେଖନ୍ତୁ ଏ ଦୃଶ୍ୟ, ରାସ୍ତା ନୁହେଁ ତ ଅଧା ପୋଖରୀ। ଖାଲଖମା ସାଙ୍ଗକୁ ପାଣି ଜମି ରହିଛି, ଯାଆସ କରିବା ମୁସ୍କିଲ। ବଡ଼ ଗାଡ଼ି ତ ଦୂରର କଥା, ଦୁଇ ଚକିଆ ଗାଡ଼ି ନେଇ ଯିବା ବି କଷ୍ଟକର ହୋଇପଡ଼ୁଛି। ଦିନେ କି ଦୁଇ ଦିନର ଏହି ସମସ୍ୟା ନୁହେଁ, ଦୀର୍ଘ ଦିନ ଧରି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚଟୁଅନକା ପଞ୍ଚାୟତର ବେହେରେନ୍ ସିଲେଟ ଗ୍ରାମବାସୀ। ଏଭଳି ରାସ୍ତା ଯୋଗୁଁ ବହୁ ସମୟରେ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରେନି, ଫଳରେ ଖଟିଆ ଓ ଭାରରେ ବୁହା ହୁଅନ୍ତି ରୋଗୀ।
ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସିକରି ସେମାନେ ବୁଝାସୁଝା ବି କରିଥିଲେ, ସେମାନେ ରାସ୍ତା ସମସ୍ୟାର ସମାଧାନ ହେଇଯିବା ବୋଲି କହିଲେ। ତାପରେ ଆମେ ଷ୍ଟ୍ରାଇକ୍ ହଟିଲୁ। ତାପରେ ରାସ୍ତା ଆଣିକରି ମାଟି ପକାଇଦେଲେ। ମାଟି ପଡ଼ିଲା ପରେ ସେ ରାସ୍ତାର ଯେନ୍ ଅବସ୍ଥା ଥିଲା ତାର ଡବଲ ଅବସ୍ଥା ହେଇଗଲା।
ଆମର ଗାଁକେ ରୋଡ଼ ରାସ୍ତା ଭଲ ନି ନା, ଡେଲିଭରି ପେସେଣ୍ଟ ଗୋଟେ ନେଲେ ମରିଯିବାକେ ଦେଲ ନାହିଁ। ସେ ରାସ୍ତାଟି ଆସିନି ପାରନ୍। ରାତି ବିକାଲେ ଆମେ ନଉଛୁଁ ବୋଲେ ରାତି ବିକାଲେ ଯିମୁ, ସେଠାନେ ହିଟି ପଡ଼ମୁ, କାଁ ହେମୁ। ସେ ରାସ୍ତା ରୋଡ଼ଟା ଭଲ ନି ନା ଆମର ଗାଁଟା।
ରାସ୍ତା ନିର୍ମାଣ ପାଇଁ ଗାଁ ଲୋକ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି। ଏପରିକି ଗତ ଜାନୁଆରୀରେ ତହସିଲ ଅଫିସ ସମ୍ମୁଖରେ ଧାରଣା ବି ଦେଇଥିଲେ। ହେଲେ ପ୍ରଶାସନ ପକ୍ଷରୁ କେବଳ ମୋରମ ପକାଇ କାମ ସାରି ଦିଆଯାଇଛି। ଏପର୍ଯ୍ୟନ୍ତ ପୁରା ରାସ୍ତା ନିର୍ମାଣ ହୋଇପାରିଲାନି। ସମସ୍ୟା ସମ୍ପର୍କରେ ତୁରେକେଲା ବିଡିଓଙ୍କୁ ପଚାରିଥିଲୁ, ଏ ସମ୍ପର୍କରେ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମର କନସର୍ନ ସରପଞ୍ଚ PO ଯାଇକିରି ଯାହା ରାସ୍ତା ଯେଉଁଟା ହେଇପାରିବ, ଯେତିକି ସମୟ ହେବ ନିଶ୍ଚିତ ଭାବରେ ମୁଁ କରିବି। ତାର ଆମେ ଅଲରେଡ଼ି ମାନେ ପଦକ୍ଷେପ ନେଇସାରିଛୁ।
ରାସ୍ତା ନିର୍ମାଣ ପାଇଁ ବିଡିଓ ପ୍ରତିଶ୍ରୁତି ତ ଦେଲେ, ବାସ୍ତବରେ କାମ କେବେ ଆରମ୍ଭ ହେବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ନାକଟିଦେଉଳ ରେଞ୍ଜରେ ହାତୀ ଉପଦ୍ରବ। ଗତ 2 ଦିନ ହେଲା ହିଞ୍ଜାମୁରା ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ଅମଳ ସମୟରେ ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପରେ ପୁଣି କ୍ଷେତରେ ପଶୁଛନ୍ତି ହାତୀ। ହାତୀପଲ ଗାଁ ମୁହାଁ ହୋଇଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ।
ହାତୀ ତ ବହୁତ ନଷ୍ଟ କରୁଛି, ପ୍ରତିଦିନ ଆସୁଛି 6 ବଜାରୁ ସକାଳ 7 6 ବଜା ଯାକ ରହୁଛି। ଆଉ
କେତେ ପଟ ହାତୀ ଆସୁଛନ୍?
8 9 ପଟ ହାତୀ ଆସୁଛନ୍ତି, ଦନ୍ତା ହାତୀ ଅଛି ସେଥିରେ।
ହାତୀ ଆସିବାର ହେଇଗଲାନ 3 ମାସ ଖଣ୍ଡେ। ଜମି ଯେନ୍ ଦିନୁ ଷ୍ଟାର୍ଟ କଲୁନ, ଆମର ରୁଆମରା ଯେନ୍ ଦିନୁ ହେଲାନ, ସେତେ ଦିନୁ ହାତୀ ଆସୁଛନ୍। ମଝିରେ ବନ୍ଦ ହେଇଥିଲେ, ଇହାଦେ ଯେତେବେଳେ ଧାନ ବାହାରିଲା ତେହିରୁ ଫେର ହାତୀ ଆସିନା ବହୁତ ନଷ୍ଟ କରୁଛନ୍, ବହୁତ ଖାଇଦେଲେନ। ଆମେ କେନ୍ତା କାଣା କରମୁ ଗାଁ ଗହଲି ବୋଇଲେ ହେନ୍ତି ବହୁତ ଫରେଷ୍ଟ ଡିପାର୍ଟମେଣ୍ଟ ବି କହୁଛୁ, ନାଇଁ ଶୁଣମା ତାହେଲେ ବି ଆର୍ କାଣା କରମୁ ଆମେ।
ବିଜୁଳି ସଂଯୋଗ ନାହିଁ, କିନ୍ତୁ ଆସୁଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବିଭିନ୍ନ ଗାଁରୁ ଆସିଛି ଏଭଳି ଅଭିଯୋଗ। ଭଲ ଚାଷ ହେବା ଆଶାରେ 2015ରେ ଗ୍ରାମବାସୀ ପାଣି ପଞ୍ଚାୟତ ଗଠନ କରିଥିଲେ। ଏଥିପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। 3 ବର୍ଷ ପରେ ପାଣି ପମ୍ପ ଖରାପ ହେବାରୁ ବିଦ୍ୟୁତ୍ ସଂଯୋଗ ବି କଟିଗଲା। କିନ୍ତୁ 2 ବର୍ଷ ହେଲା ବିଦ୍ୟୁତ୍ ସଂଯୋଗ କଟିଯାଇଥିବା ସତ୍ତ୍ୱେ ବି ଚାଷୀଙ୍କ ପାଖକୁ ବିଲ୍ ଆସୁଛି।
ଏନେଇ ଚାଷୀ ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି। ସେପଟେ ପମ୍ପ ଖରାପ ହୋଇଥିବା ସମ୍ପର୍କରେ ଉଠା ଜଳସେଚନ ବିଭାଗ ଜଣାଇବା ପରେ ତଦନ୍ତ କରାଯିବ ବୋଲି ବିଦ୍ୟୁତ ବିଭାଗ ଏସ୍ଡିଓ କହିଛନ୍ତି।
ତାପରେ ବିନା ୟୁନିଟ୍ରେ ଗଭର୍ଣ୍ଣମେଣ୍ଟ ଆମକୁ ଲାଇନ୍ ବିଲ୍ ପଠେଇଲେ। ତାପରେ ଜହ ପଇସା ହେବା ଯୋଗୁରୁ ଲାଇନ୍ ଏସ୍ଡିଓକୁ ଆମେ ଅଭିଯୋଗ କଲୁ ଯେ ଆମକୁ ୟୁନିଟ୍ ସହିତରେ ଆମକୁ ଯଦି ବିଲ୍ ଦେଇତେ ଆମେ ଦେଇପାରିତୁ ପଇସା। ଆମ ଯେତିକି ପଇସା ନ ହେଉଛି ଆମର ଧାନ ଅମଳରୁ, ଆମକୁ ସେତିକି ଲେଖା ସେମାନେ ଲାଇନ୍ ବିଲ୍ ପଠେଇଲେ।
ତାଙ୍କର ମୋଟରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା ଆଉ ସେମାନେ OLSC ଡିପାର୍ଟମେଣ୍ଟକୁ ସେ ମୋଟର ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ଆମେ ତାଙ୍କୁ କହିଛୁ ଯେ OLSCକୁ ଯେଉଁ ଡେଟ୍ରୁ ଆପଣ ହ୍ୟାଣ୍ଡ ଓଭର କରିଛନ୍ତି, ସେ ଡେଟ୍ ଅଫ୍ ହ୍ୟାଣ୍ଡ ଓଭରଟା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯଦି OLSC department ଲେଖିକି ଦେଇଦେବ, ତାହେଲେ ଆମେ ସେ ବିଲ୍ଟାକୁ ଆମ ବିଭାଗ ତରଫରୁ ରିଭାଇଜ୍ କରିକି ତାଙ୍କୁ ଆକ୍ଚୁଆଲ୍ ବିଲ୍ଟା ସର୍ଭ କରିଦେବୁ ଏବଂ ସେମାନେ ତାଙ୍କର ଲାଇନ୍ କନେକ୍ସନ୍ ନେବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ଦାଉ ସାଜିଲା ବର୍ଷା। ଅମଳ ପୂର୍ବରୁ ବିଲରେ ଗଜା ହେଲା ଧାନ। ପ୍ରଥମେ ବର୍ଷା ଯୋଗୁଁ କପା ଏବଂ ମକା ଚାଷ ନଷ୍ଟ ହୋଇଥିଲା। ଏବେ ପୁଣି ଧାନ ଚାଷ ବି ଗଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମିରି ଓ ଚିଚିଆ ପଞ୍ଚାୟତର ଶତାଧିକ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଚଳିତ ଖରିଫ ଋତୁରେ ଋଣ ଆଣି ଧାନ ଚାଷ କରିଥିଲେ ଚାଷୀ। ଅମଳ ପରେ ଧାର କରଜ ଶୁଝିବା ସହିତ ବର୍ଷକ ପାଇଁ ଧାନ ରହିବ ବୋଲି ଆଶା ରଖିଥିଲେ। ହେଲେ ଏବେ ତୁହାକୁ ତୁହା ବର୍ଷା ଯୋଗୁଁ ଧାନ ଗଛ ଶୋଇଯାଇଛି। କିଛି କିଛି ଜାଗାରେ ଧାନ ଗଜା ହୋଇଗଲାଣି। ଫଳରେ କିପରି ଋଣ ଶୁଝିବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ଜମି ଖଣ୍ଡେ କରିଥିଲୁ ତ ପରଠାନେ ମାଗି ମାଗି କରି ନେଇଥିଲା ଲୋକ ଅଡ଼େକ ବୁଡ଼େକ ହେଲେ ତ ଖାଇମୁ ବୋଲିକି ଆଶା କରିଥିଲୁ ଆଜ୍ଞା। ସେ ଧାନ ତ ସବୁ ପାନ୍ ମାରିଲାଗେ ଗଜା ହେଇଗଲା ନା, ସେ ଭୂତି ନେଲା ବେଳକୁ ଭୂତି ପିନ୍ଧି ନେଇଯାଉ ତ ଗଜା ଧାନକେ ବୋଲିକରି କହୁଛନ୍ ଆଜ୍ଞା। ଆମେ କେନ୍ତା କରି ଚଲସୁଁ ଦେଖ।
ହାରାହାରି ଆମ କୁମାରୀ ଆଉ ଟେମରି ଗୋଟେ ପଞ୍ଚାୟତ, ସେନେ ହାରାହାରି 500 ଏକର ଖଣ୍ଡେ ହେବା, 80% ନଷ୍ଟ ହେଇଛି।
ପାଖାପାଖି ଆମର 300 ହେକ୍ଟର ଚାଷ ହେଇଥିଲା ଆଜ୍ଞା। ତ ଦେଖବାକେ ଗଲେ ଆଜି ଡେଟ୍ରେ ଚାଷୀମାନେ ବହୁତ ହନ୍ତସନ୍ତିଆ ହେଉଛନ୍। କାରଣ ହେଲା ଆମର ଲଗାଣ ବର୍ଷା ଆଉ ଯେଉଁ ଭାବରେ ପାଗର କ୍ଲାଇମେଟ୍ର ଗୋଟେ ଚେଞ୍ଜେସ୍ ଆସିବା ଦ୍ୱାରା ଚାଷୀମାନେ ନିଜର ଧାନ ବି କାଟି ନେଇ ପାରବାର୍, ଗୋଟେ ଭୟ ସୃଷ୍ଟି ହେଇଯାଇଛି ଚାଷୀମାନଙ୍କ ମନ ଭିତରେ।
ପରିବା ବଜାରରେ ମହଙ୍ଗା ମାଡ଼। 50 ଟଙ୍କା ଉପରେ ସବୁ ପରିବା। ପରିବା କିଣିବାକୁ ଡରୁଛନ୍ତି ଗ୍ରାହକ। କଟକ ଜିଲ୍ଲା ମାହାଙ୍ଗା ହାଟରେ 50 ଟଙ୍କା ଉପରେ ପରିବା ଦର ଥିବାରୁ ଗ୍ରାହକ କମ୍ ପରିମାଣର ପରିବା କିଣୁଛନ୍ତି। ହାଟରେ ଆଳୁ କେଜି 35 ଟଙ୍କା ଥିବାବେଳେ ପିଆଜ 75, ପୋଟଳ 60, ବାଇଗଣ 50 ଓ ଟମାଟୋ 50 ଟଙ୍କା ରହିଛି। ଯେଉଁଠି ଖାଉଟି କେଜିଏ 2 କେଜି ପରିବା ନେଉଥିଲେ, ଏବେ ଅଧ କିଲୋ ନେଉଛନ୍ତି। 500 ଟଙ୍କାରେ ପରିବା ବ୍ୟାଗ୍ ଭରୁନାହିଁ ବୋଲି କହୁଛନ୍ତି ଗ୍ରାହକ। ଏପରିକି ବ୍ୟବସାୟୀମାନେ ଆଣୁଥିବା ପରିବା ବି ବିକ୍ରି ହୋଇପାରୁନାହିଁ। ଅନେକ ପରିବା ନଷ୍ଟ ହେଉଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ।
ରେଟ୍ ଯେଉଁ ହେଉଛନ୍ତି, ଗ୍ରାହକ ଜମା ଆସୁନାହାନ୍ତି ହାଟକୁ ଆଜ୍ଞା। ତେଣୁ ଯାହା ଯେମିତି ଆମେ ବ୍ୟବସାୟ କରିଛୁ, ଯେତେବେଳେ ଆସିବୁ ବାଧ୍ୟ ହେଇକରି ବେପାର କରୁଛୁ।
କ'ଣ ଦରଦାମ ଆଜି ରହିଛି?
ଆଜି ଆଳୁ 32 ଟଙ୍କା, 33 ଟଙ୍କା ଭଳିଆ ବିକ୍ରି ହେଉଛି। ପିଆଜ 70 ଟଙ୍କା ବିକ୍ରି ହେଉଛି। ପିଆଜ 50 ଟଙ୍କା ଆରପାଳି ବିକ୍ରି ହେଉଥିଲା, ଆଜି 70 ଟଙ୍କା ବିକ୍ରି ହେଉଛି। ଆହୁରି ବି ମହାଜନମାନେ କହୁଛନ୍ତି ପିଆଜ 100 ଟଙ୍କା ଭଳିଆ ଲାଗିବ। ବିଲାତି 35 ଟଙ୍କାରୁ 40 ଟଙ୍କା ଚାଲିଛି ବିକ୍ରି। ବାଇଗଣ 40ରୁ 50 ଟଙ୍କା ବିକ୍ରି ହେଉଛି। କଖାରୁ 25 ଟଙ୍କା କିଲୋ, ଅର୍ଜୁନ କଖାରୁ 25 ଟଙ୍କା କିଲୋ ବିକ୍ରି ହେଉଛି ଆଜ୍ଞା।
ହାଟକୁ ଆସି ହାଟରେ ତ ସବୁ ଚଢ଼ା ରେଟ୍। ଆଳୁ କିଲୋ 35, ପିଆଜ 80, ଆଉ ବାଇଗଣ 30, କ'ଣ 40 ନା କ'ଣ ବାଇଗଣ। ଆଉ କ'ଣ ରେଟ୍, ଆଉ କ'ଣ ନେବୁ? କିଛି ତ ନାହିଁ। ବ୍ୟାଗ୍ ଖାଲି କରି ଯାଉଛୁ, ଆଉ ନେବୁ କ'ଣ? ଯାହା ସେମିତି ଅଧ କିଲୋ କିଲୋ ନେଉଛୁ। ଆଉ ପରିବା ବର୍ତ୍ତମାନ ସବୁ ରେଟ୍, ଖାଇବା ପାଇଁ ବର୍ତ୍ତମାନ ଅସୁବିଧା।
ବର୍ଷା ହେଇକି ଜିନିଷ ନଷ୍ଟ ହେଇଗଲା ସବୁ ଫସଲ। ବାହାରୁ ମାଲଟା ଆସୁଛି, ରେଟ୍ଟା ସେଥିପାଇଁ ହେଉଛି ଆଉ କ'ଣ।
ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କ ନିଆରା ପ୍ରୟାସ। ସମସ୍ୟାର ସମାଧାନ ପାଇଁ ଗାଁକୁ ଗାଁ ବୁଲୁଛନ୍ତି। ଖୋଲା ମଞ୍ଚ ଆରମ୍ଭ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଓ ଏବଂ ସରପଞ୍ଚଙ୍କୁ ସାଙ୍ଗରେ ନେଇ ବିଭିନ୍ନ ଗାଁ ବୁଲୁଛନ୍ତି ବିଧାୟିକା। ଗ୍ରାମବାସୀ ଅଭିଯୋଗ ଜଣାଇବା ସହିତ ଲେଖିକି ଦେଉଛନ୍ତି। ଅଭିଯୋଗ ଶୁଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଧାୟିକା କୁସୁମ ଟେଟେ। ବିଧାୟିକାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏଇଠି ସମସ୍ତଙ୍କର ଘର ଅସୁବିଧା ସମସ୍ତେ କହୁଛନ୍ତି, ସେସବୁ ଆମେ ଶୁଣିକି ଗଲୁ। ତାପରେ ଗାଁ ଅଞ୍ଚଳର ପାଣି ଏବଂ ଖୋଲା ମଞ୍ଚ, ତାଙ୍କର ମଣ୍ଡପ, କମ୍ୟୁନିଟି ସେଣ୍ଟର, ଏ ପ୍ରକାରର ସମସ୍ତଙ୍କର ମାନେ ଦାବି ରଖିଛନ୍ତି।
ଆଉ ସେମାନେ ଯେନ୍ ଆସିକିରି ଆମର୍ ଗାଁରେ ଯେନ୍ ମା ମନକେ ବୁଝଉଛନ୍, ସେମାନେ ସବୁ ଏନ୍ତା ଏନ୍ତା କର କହିକିରି ଯେନ୍ କହୁଛନ୍, ସବୁ ଖୁସ୍ ଲାଗଲା, ସବୁ ମା ମାନେ ଆମେ ଖୁସି ହଉଛୁଁ। ଆଉ ସେମାନେ କହୁଛନ୍ ଯେ ଆଉ ଆଗରୁ କହୁଥିଲେ ଯେ ପାଇଲେ ସେ କରବା ନି କରବା କହିକିରି କେତେ ମା ମାନେ କହୁଥିଲେ। ଏଖେନ୍ ସେମାନେ ପାଇଲେ କି ନି ପାଇଲେ, ସେମାନେ ଆସିକିରି ଆମକେ ସମସ୍ତଙ୍କର ଘର ଘରାକେ ପଚରେ ଉଚରେ କିରି କାହାର ସୁବିଧା ଅସୁବିଧା ସବୁ ବୁଝୁଛନ୍।
ଯାହା ବି ଆସିଛନ୍, ଆମର ସବୁ ପଞ୍ଚାୟତର ଗାଁ ଗାଁ ଯେନ୍ ବୁଲୁଛନ୍, ତାକୁ ଲାଗି ବହୁତ ବହୁତ ଧନ୍ୟବାଦ। ଯାହା ବି କହୁଛନ୍ ସବୁ ଭଲ୍ କହୁଛନ୍। ଆଗ ଯେନ୍ ତ କାମ କରିପାରୁଥିଲେ, ଏଖେନ୍ ବି ସେମାନେ ଆମର ଆଶା ଅଛି ଯେ ସବୁ ପୂରଣ କରବେ ବୋଲି ଆଶା ଅଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ନବରାତ୍ରରେ ଶକ୍ତିପୀଠ ବାଙ୍କି ସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଭୋର 4ଟାରୁ ପହଡ଼ ଖୋଲାଯାଇ ମାଙ୍କୁ 108 ଗରାରେ ମହାନଦୀରୁ ଜଳ ଆଣି ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ସମସ୍ତ ପୂଜା ଯଥାରୀତିରେ ଚାଲିଛି। କରୋନା କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି। ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ମାଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁ, ମନ୍ଦିର ପୂଜକ ଏବଂ ସେବାୟତମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆଶାବାଦୀ ଆଜି ଖୋଲିଲେ ବି ଠାକୁରାଣୀଙ୍କର ଯେଉଁମାନେ ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି, ସେ ଦର୍ଶନ କଲେ ଆମେ ସେବାୟତ ଖୁସି ହେବୁ, ମା ବି ଖୁସି ହେବେ, ଭକ୍ତ ବି ଖୁସି ହେବେ। କିନ୍ତୁ ଆମେ ବୁଝା ପଡ଼ୁନି କାହିଁକି ମଦ ଦୋକାନ ଖୋଲା ହେଲାଣି, ବାର ଖୋଲା ହେଲାଣି, ପାର୍କ ଖୋଲା ହେଲାଣି, ମନ୍ଦିର ପାଇଁ ଏତେ କଟକଣା କାହିଁକି?
ଯେଉଁଟାକି ବହୁ ଦୂର ଦୂରାନ୍ତରୁ ଆସୁଥିଲେ ବି ପାହାଚ ତଳୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ସେଥିପାଇଁକା ଆମେ ସେବାସୀ ବହୁତ ଦୁଃଖିତ।
ରାତି 4ଟାରୁ ଆମର ପହୁଡ଼ ଖୋଲା ହେଇ 108 ପାଣିରେ ମା ସ୍ନାନ କରନ୍ତି। ତାପରେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ସ୍ନାନ ସରିଗଲା ପରେ, ମାଜଣା ସରିଗଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ହେଇ ମହାପ୍ରଭୁଙ୍କର ଚଣ୍ଡୀପାଠ ଆରମ୍ଭ କରାଯାଏ। ଚଣ୍ଡୀପାଠ ଆରମ୍ଭ ପରେ ମାଆଙ୍କର ଷଷ୍ଠୀ ପାଇଁ ସ୍ୱତନ୍ତ୍ର ନବରାତ୍ରି ପୂଜା ରହିଛି। ସକାଳ ଧୂପରେ ମାଣ୍ଡୁଅ, ଗଜା ମୁଗ, ଆଖୁ, ବାଳଭୋଗ ଇତ୍ୟାଦି ନୈବେଦ୍ୟ ସାମଗ୍ରୀ ପୂଜା କରାଯାଏ।
ଆସୁଛନ୍ତି ମା ଜଗତଜନନୀ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭକ୍ତ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମୂର୍ତ୍ତି କାମ। କରୋନା ଯୋଗୁଁ ଚଳିତ ବର୍ଷ ପଟ୍ଟାମୁଣ୍ଡାଇରେ ଫିକା ପଡ଼ିଛି ଦଶହରା।
ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମୂର୍ତ୍ତି କାମ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା, କିନ୍ତୁ ପଟ୍ଟାମୁଣ୍ଡାଇରେ ଫିକା ପଡ଼ିଛି ମା ଦୁର୍ଗାଙ୍କ ପୂଜା। 100 ବର୍ଷର ପୁରୁଣା ପୂଜାରେ ଲାଗିଛି କରୋନାର ଶକ୍ତ ମାଡ଼। ନା ପୂର୍ବ ବର୍ଷ ପରି ସାଜସଜ୍ଜା ଅଛି, ନା ରଙ୍ଗୀନ ଆଲୋକମାଳାରେ ଝଲସିବ ମଣ୍ଡପ। ମାଙ୍କ ଆଶିଷ ଲାଭ କରିବାକୁ ବି ଭକ୍ତଙ୍କୁ ଅନୁମତି ନାହିଁ। କୋଭିଡ କଟକଣାରେ ପୂଜା କରିବାକୁ ସବୁ ପୂଜା କମିଟିକୁ ତାଗିଦ କରିଛି ଜିଲ୍ଲା ପ୍ରଶାସନ।
ସବୁ ବର୍ଷ ଆମର ଏଠି ଉଚ୍ଚତା 8-9 ଫୁଟର ଉଚ୍ଚତାରେ ମୂର୍ତ୍ତି ଗଢ଼ାଯାଏ। ଯେହେତୁ ଏ ବର୍ଷ ଆମର କୋଭିଡ଼ ଅଛି, ମାର୍ଚ୍ଚ ମାସଠୁ ଆରମ୍ଭ ହୋଇଗଲାଣି, ତ ଏ ବର୍ଷ ମୂର୍ତ୍ତି ବି ଆମକୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 4 ଫୁଟ ମଧ୍ୟରେ ଆମକୁ ମୂର୍ତ୍ତି ଗଢ଼ିବାକୁ କୁହାଯାଇଛି, ମଧ୍ୟ ଆମେ ଗଢ଼ିଛୁ।
ଆଗରୁ ହେଉଥିଲା 15 ଫୁଟ ଉଚ୍ଚତାର ଠାକୁର ହେଉଥିଲା। ଏ ବର୍ଷ କୋଭିଡ଼ ପାଇଁ ଆମେ ଗଭର୍ଣ୍ଣମେଣ୍ଟ କଥା ମାନି ନେଇ 4 ଫୁଟ ଭିତରେ ଠାକୁର କରୁଛୁ। କିନ୍ତୁ ଭକ୍ତମାନଙ୍କ ପାଇଁ ଏ ବର୍ଷ କିଛି ଆମେ ବ୍ୟବସ୍ଥା ରଖୁନାହୁଁ।
ମାଇକ୍ ବାଜିବ ନାହିଁ, 4 ଫୁଟ ହାଇଟ୍ର ଉଚ୍ଚତାର ମେଢ଼ ହେବ ଏବଂ ସାଜସଜା ନାହିଁ, ଭସାଣି କାର୍ଯ୍ୟକ୍ରମ ନାହିଁ, ଖାଲି ମେଢ଼କୁ ନେଇ ବୁଡ଼େଇ ଦେବେ। ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ପୋଖରୀ ନିର୍ମାଣ କରା ସେଠି ବୁଡ଼ାଯିବ, ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ମଧ୍ୟ ପାଳନ କରିଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ସମୀକ୍ଷା କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରିବାକୁ ପୂଜା କମିଟିମାନଙ୍କ ସହିତ ଆଲୋଚନା କରିଛନ୍ତି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ପଟ୍ଟାମୁଣ୍ଡି ମ୍ୟୁନିସିପାଲିଟି ଏରିଆ ଭିତରେ 25ଟି ମେଢ଼ ଅଛି। ଆଉ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଇ ମେଢ଼ର ସମସ୍ତ ସଭାପତିମାନଙ୍କୁ ଡାକିକିରି ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। କୋଭିଡ଼ ଗାଇଡ଼ଲାଇନ୍ ଏହା କଲେ ଏହା କରିବୁ, ନ କଲେ ଏହା ସରକାରଙ୍କର ଅଛି, ଦଣ୍ଡବିଧାନ ଅଛି, ସେ ବାବଦରେ ସମସ୍ତଙ୍କୁ ଅବଗତ କରାଯାଇଛି।
କୋଭିଡ଼ର ଯେଉଁ ନିୟମ ରହିଛି ତାକୁ ନିଶ୍ଚିତ ଭାବେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତହସିଲଦାର ନିଜେ ସମସ୍ତ ମେଢ଼ ଉପରେ ନଜର ରଖୁଛନ୍ତି। ଯଦି କୌଣସି ଭକ୍ତ ଯଦି ଆସୁଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ଭକ୍ତମାନଙ୍କ ପାଇଁ ଆସିବା ମନା ହେଇଛି। ଯଦିଓ କିଏ ଆସୁଛନ୍ତି, ତାହେଲେ ସମାନ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ତହସିଲଦାର ଯିଏ ଅଛନ୍ତି ସୂଚନା ଦେଇଛନ୍ତି। ଆଉ କୌଣସି ମେଢ଼ ଯଦି କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛି, ତାହେଲେ ତା ବିରୁଦ୍ଧରେ ଦୃଢ଼ ଆଇନ ଆଣିବା ସହିତ ମେଢ଼କୁ ସିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡେଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜୟ ଶଙ୍କର ଦାସ। ତାଙ୍କ ନାଁରେ କଟକର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ କୋର୍ଟରେ ଗୋଟିଏ ମାମଲା ରହିଛି। କେସ୍ ନମ୍ବର ରହିଛି JGR/JJC34/2011।
ଆଇପିସିର ଧାରା 465, 466, 468 ଏବଂ 474ରେ ମାମଲା ରହିଛି। ଏ ମାମଲା ନେଇ ପୋଲିସ ଥାନାରେ ଥିବା କେସ୍ ନମ୍ବର ହେଉଛି 28/2007। 2018 ସେପ୍ଟେମ୍ବର 25ରେ ଆସିଥିବା ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ପ୍ରାର୍ଥୀ ନିଜର ଅପରାଧିକ ମାମଲାକୁ ସର୍ବସାଧାରଣରେ ପ୍ରକାଶ କରିବେ। ସେ ଅନୁଯାୟୀ ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ତାଙ୍କ ନାଁରେ ଥିବା ମାମଲାର ତଥ୍ୟ ପ୍ରଦାନ କରିଛନ୍ତି। ସବ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।